ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ତା ନିଦ ଭାଙ୍ଗିଲେ ସେ ଦେଖିଦେବ, ତାପରେ ଡରିକି ଯିବ।
ସେଇଠି ଯାଇକି ରସଗୋଲା ଖାଇକି କାନରୁ ଧୂଆଁ ବାହାରେ। Hello friends, good morning, welcome back to the channel. ଏବେ ତ ମୁଁ ଅଛି ଦୋକାନରେ ଆଉ ଟାଇମ୍ ହେଲାଣି ଏବେ 10:40। ଆଉ ଆସିକି ଏବେ ମୁଁ ଜଷ୍ଟ ପହଞ୍ଚିଲି, କାହିଁକିନା ଟିକେ କାମ ଥିଲା ମୋର। ପୁଣି ଯାଇଥିଲି ଏଠି ଟିକେ ବ୍ୟାଙ୍କକୁ, କାମ ସାରିକି ଆସିଲା ସବୁ 10:40 ହେଇଗଲାଣି। ଏବେ ଟିକେ ଓଳାଓଳି କରିବା, କାହିଁକିନା କାଳୁ ଆଜି ବି ନାହିଁ, ତାର ଏକ୍ଜାମ୍ ଚାଲିଛି ନା, ମୁଁ କହିଥିଲି ଯେମିତି। ତ କାଳୁ ଆଜି ବି ନାହିଁ, ତ ଓଳାଓଳି କରିକି ତାପରେ କାମ ଷ୍ଟାର୍ଟ କରିବା, ଆଉ କ'ଣ କରିବା।
2 hours later.
ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଲାଣି 4:30। ଆଜି ଲେଟ୍ ହେଇଗଲା, କାମ ଟିକେ ଥିଲା ବହୁତ। ଆଉ ଏମିତି ସବୁ, ଆଉ କ'ଣ କରିବା, ସବୁବେଳେ କ'ଣ ସମାନ ଅଛି। ଆଜି ଅଣ୍ଡା ତରକାରୀ କରିଛନ୍ତି ପରି ମ୍ୟାଡ଼ାମ୍, ଖାଇଦେବା ଚାଲ, ଭୋକ ଲାଗିଲାଣି। ପରିଆଡ଼େ ଷ୍ଟାଇଲ୍ ମାରୁଛନ୍ତି ହିରୋଇନ୍ ଭଳିଆ, ଦେଖନ୍ତୁ। ଏ ପ୍ରି ୱେଡ଼ିଂ ଡ୍ରେସ୍ ପିନ୍ଧିକି କେମିତି ହେଉଛି ଦେଖ। ରୋଷେଇ ଘରେ ପ୍ରି ୱେଡ଼ିଂ ଡ୍ରେସ୍ ପିନ୍ଧିକି ରୋଷେଇ କରୁଛି, କ'ଣ କହିବ।
ଇଚ୍ଛା ହେଲା ଟିକେ, ଆଉ ଦିନ ହେଲା ଟିକେ ନିଜ ଇଚ୍ଛାରେ ଟିକେ ଷ୍ଟାଇଲ୍ ମାରି ପାରୁନି ମୁଁ।
ନିଜ ଇଚ୍ଛାରେ ଆଜି ତାହେଲେ ଷ୍ଟାଇଲ୍ ମାରୁଛ, ଆଉ କିଏ ନଥିଲେ ତ ତମେ ସେ ଷ୍ଟାଇଲ୍ ମାରୁଛ ବସିକି। ଆଉ ହେଲା, ହଉ ଚାଲ ଖାଇଦେବା ଆଗେ।
2 hours later.
ଏସବୁ ଦିଅଁ ଭୋଗ ଖିଆ ଭୋଗ ମିଳିଥିଲା ସବୁ, ଖୁଡ଼ି ଘରୁ ଆସିଥିଲା, ଅପା ଘରୁ ଆସିଥିଲା ସବୁ, ପୁରା ବସିକି ଖାଉଛନ୍ତି। ଆଉ ବହୁତ ଜିନିଷ ଆସିଛି, ଆହୁରି ତିନି ଚାରିଟା ଜରିରେ ଥୁଆ ହେଇଛି ଫୁଲ ହେଇକି। ସେ ପରି ବାଛି ବାଛି ତାର ଯେଉଁଟା ଖାଇବା କଥା ସେ ଖାଇ ଦେଇଛି। ହେଲା, ଦେଖନ୍ତୁ, ସେ ଯେଉଁ ଏଇଟା ମିଳୁଛି ଲାଲ ଲାଲ ଚେରି, ସେଇଟା ଖାଇ ଦେଇଛି। ଆଉ ଗୋଟେ ଅଛି ଦେଖନ୍ତୁ। ଆଉ ଏଇଠି ନା ବସିଛନ୍ତି ଚେରୁ, ଦେଖନ୍ତୁ, ଶୋଇକି ଗହଳି କରୁଛନ୍ତି ଖାଲି। କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ପାଇଁ ଗହଳି? କ'ଣ ଟୋଟାଲ ଗହଳି ନାହିଁ, ପାଟି ଚୁପ୍ କରି ବସ। ହେଲା, ଆଉ ଦେଖନ୍ତୁ ଭୋଗ, ମୁଆଁ, ନଡ଼ିଆ, ସାକର, କେତେ କେତେ କୋରା ଅଛି, ଖଦରା ଅଛି, ରାଶି କୋଡ଼ା, ରାଶି କୋଡ଼ା, ରାଶି କୋରା। ଆଉ ଖାଇଦେବା ଟିକେ ଚାଲ, ଆଉ ଗୋଟେ ରାଶି ଲଡ଼ୁ ଖାଇଦେବା। ଆଉ ଚେରି କହୁଛି ତମେ ଏକୁଟିଆ ଖାଇଦଉଛ, ମତେ ଦଉନ, ସେଥିପାଇଁ ଚିଲଉଛି ସେପଟେ ବସିକି।
ବିଲେଇ ଶୋଇଛି, ଇଏ ଯାଉଛନ୍ତି ତା ପଛରେ ବସିବେ ଧୀରି। ତା ନିଦ ଭାଙ୍ଗିଲେ ସେ ଦେଖିଦେବ, ତାପରେ ଡରିକି ଯେମିତି ଦୌଡ଼ିବ ସେ, ସେଇଥିପାଇଁ ଯାଇକି ବସୁଛି, ଯାଇକି ଅନଉଛି ବୁଲିକି।
ଏସବୁ ବାବା ଯେଉଁ ଆଣିଥିଲେ କାଲି, ଆପଣ ଦେଖିଥିବେ, ସବୁ ଶୁଖା ହେଇଛି ଏଠି ନା, ଆଉ ଜଳା ହବ ବା ପରୀର ଜାଳିବା ପାଇଁ ସବୁ ହେଇଗଲା, ଆଉ ରୋଷେଇ କରିବା ପାଇଁ। ଆଉ ପରି କପଡ଼ା ନେବାକୁ ଆସିଛି, ଷ୍ଟାଇଲ୍ ମାରୁଛି ଆଜି ପୁରା ହିରୋଇନ୍ ଭଳିଆ ହେଇକି। ଦେଖନ୍ତୁ, ଟଲିଉଡ଼ ହିରୋଇନ୍, ନା ନା ଓଲିଉଡ଼ ହିରୋଇନ୍, ନା ନା ହଲିଉଡ଼ ହିରୋଇନ୍, ନା ନା ନାଇଁ ବଲିଉଡ଼ ହିରୋଇନ୍। ଏ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିକି କାଠ ଶୁଖା ହଉଛି ଦେଖନ୍ତୁ।
ଶୁଖେଇଲେ ଶୁଖିବନି, ପୁଣି ରୋଷେଇ କେମିତି କରିବି?
ଆଦତ ସେ ମଜବୁର।
ତମକୁ ଟିକେ ତାଙ୍କୁ ଖରାପ ଲାଗିବା କଥା ଯେ ମୋର ଷ୍ଟାଇଲ ମାରିକି କହୁଛି ତମେ ଆସିକି ଖୋଲିକି।
ଦେଖ। ଦେଖନ୍ତୁ, ହେଲେ ମାନେ ଆକ୍ଚୁଆଲି ଭଲ ବି ଦେଖାଯାଉଛି, ବ୍ଲାକ୍କୁ ହ୍ୱାଇଟ୍ ପୁରା ଅଲଗା ପରେ ଜଳୁଛି ପିଲା ଆଜି ମୋର। କ'ଣ କଲା ସେ ଦେଖ, ହ୍ୱାଇଟ୍ ପେପରକୁ ବ୍ଲାକ୍ ପେପର। ଆରେ କମ୍ବିନେସନ୍ ଭଲ, ହ୍ୱାଇଟ୍ ପେପରକୁ ବ୍ଲାକ୍ ପେପର। ଆଉ ହ୍ୱାଇଟ୍ ପେପର ହ୍ୱାଇଟ୍ ପେପର ଭଲ ଲାଗିବ କି? ହ୍ୱାଇଟ୍ କି ବ୍ଲାକ୍? ଏ ଘଣ୍ଟାଟା ମୋର। ଆଉ କ'ଣ କହୁଛୁ କହ।
ସର୍ଟସ୍ କରିବ।
ସର୍ଟସ୍ କରିବ, ଚାଲ।
ତମେ ବି କରିବ ମୋ ସାଙ୍ଗେ।
ମୋତେ ଆସୁନି, ମୁଁ ଭଲ ଦେଖାଉନି, ମୁଁ କରିବିନି ଆଜି। ଆଜି ତମେ କର, ତମେ କର ଆଜି।
ନା।
ତମେ ସର୍ଟସ୍ କର ଆଜି। ପରି ଏବେ ତାର ସିଏ ସର୍ଟସ୍ କରିବ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ଇନଷ୍ଟାଗ୍ରାମ ଆଇଡ଼ି ପାଇଁ। ତାହେଲେ ଆପଣମାନଙ୍କ ସହିତ ଆଉ ଟିକେ ଉପରେ ଦେଖା ହେଉଛି। ପରିବାର ସବୁ ସେସବୁ ଯାହା କାମ କରୁଥିଲା ଏବେ ସରିଗଲା। ସରିଗଲା ପରେ କହୁଛି ଟିକେ ଫଟୋ ସୁଟ୍ କରିଦିଅ ମୋ ପାଇଁ। କ'ଣ କରିବା?
ଫଲୋ ଫଲୋ, ମୁଁ ଯେତେ କଷ୍ଟରେ ସଜେଇଛି।
ଆମର ଚୁଟି ଫୁଟିରେ ସବୁ ବର୍ବାଦିଆ ହେଇଛି, ତାକୁ ଗୋଟେ ବାଗେଇକି ନ କାଟିଲେ ହବନି ଭାଇ।
ମୁଁ ଯେତେ କଷ୍ଟରେ ଷ୍ଟାଇଲ୍ ମାରିଛି, ମୋର ଫଟୋ ନ ଉଠିଲା ମୋ ମନ ଦୁଃଖ ହବ। ଆଗେ ତମେ କେତେ ମୋତେ ସପ୍ତାହକୁ ଥରେ ସଣ୍ଡେକୁ ସଣ୍ଡେ ମୋ ଫଟୋ ସୁଟ୍ ହେଉଥିଲା, ସଣ୍ଡେକୁ ସଣ୍ଡେ ମୁଁ ସବୁବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରହୁଥିଲି।
ମନେ ପଡ଼ିଯାଇଛି, ମନେ ପଡ଼ିଯାଇଛି, ପିଲାଦିନ କଥା ମନେ ପଡ଼ିଗଲା। ୟାଦାସ ପଳେଇଥିଲା। ଏବେ ଯେଉଁ କାଲି ମୁଣ୍ଡଟାକୁ ମୁଁ ବାଡ଼େଇଦେଲି, ଏ ଯେଉଁ ପରଦିନ ମେକଅପ୍ କଲା ବେଳକୁ ଠିକ୍ ହେଇଯାଇଛି, ତାର ୟାଦାସ ଆସିଯାଇଛି। ତୁ ଗୋଟେ ଚାପଡ଼ା ମାରିଲିନି ପାଉଡ଼ର ସହିତ ଦୁବୁ। ତ ଏବେ ତାର ଆମେ ଏବେ କରିବା ପରୀର ଫଟୋ ସୁଟ୍।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain.
ଆଉ ପରୀର ଫଟୋ ସୁଟ୍ ତ ଦେଖିଲେ, ଅନ୍ଧାର ହେଇକି ଆସିଥିଲା, ଯାହା ଫଟୋ ଆସିଲା। ଆଉ ଚାଲନ୍ତୁ ଏବେ ଯିବା ଦୋକାନକୁ। କାଳୁ ଫୋନ୍ କରିଥିଲା, ମୋ କାମ ଅଛି ବୋଲି କହିଲାଣି, ବାହାରିବ। ଆଉ ମୁଁ ବସିକି ଏବେ ଟିକେ ଏଡ଼ିଟିଂ ମୋର ଚାଲିଥିଲା। ପରୀ ମ୍ୟାଡ଼ାମକୁ ଦେଖନ୍ତୁ।
କ'ଣ କରିବ?
ଚେରିକି ନେଇକି ଆସିଛି ଏରି। ତୁ କ'ଣ ଇଏ କରିବୁ? ଦିଦି ତେରା ଦେବର ଦିବାନା ସେ ଗୀତ ବୋଲିକି ମାରୁଛୁ ନା କ'ଣ ଏଟା?
ନାଇଁ।
ଏଁ?
ଛୁଆବେଳେ ଯୋଉ ସ୍କୁଲରେ ଯୋଉ ୱେଷ୍ଟ ପେପରରୁ ରବର।
ନା, ଏଇଟା ବି ମୁଁ ମାରିଛି। କିନ୍ତୁ ପୁରା ଗୋଟେ ଟାଣ ଟାଣ କରିକି ମାରିବେ, କିନ୍ତୁ ଦାଗ ହେଇଯିବ।
ମାନେ ବେଶୀ ଇଏ କଲେ।
ଏ ବୋଉ।
କାଟିଦବ କ'ଣ? ମୁଁ ତ ଇଏ ବାଲା କରୁଛି।
ର, ତତେ ଗୋଟେ ମାରିବି ମୁଁ ଜାଣି ମୋର ମତେ ଗୋଟେ ଦେଲୁ।
କିନ୍ତୁ ସବୁବେଳେ ମୁଁ କ'ଣ କରେ ଜାଣିଛ ଏଠି? ଏବେ ମୁଁ ପରଫେକ୍ଟ ଜାଣିଲି, ଓଲଟା ମାରିବି ଯେ ସେ ମୋ ଉପରେ ହିଁ ପଡ଼ିବ। କେମିତି ମାରେ ମୁଁ ଜାଣିନି।
ତତେ ଆସୁନଥିଲା କିଛି।
ଏମିତି ଭିଡ଼ିବି, ଏମିତି ଭିଡ଼ିକି ବାହାର ପଟୁ ଭିତର ପଟକୁ ଭିଡ଼ିକି ଛାଡ଼ିଲେ ସିଆଡ଼େ ଯିବ। ମୁଁ ବାହାର ପଟକୁ ନିଜକୁ ନିଜେ ମାରିବି।
ବଢ଼ିଆ, ଜାଣିନ ଆଉ କ'ଣ?
ସବୁବେଳେ ଏଇ ମିଷ୍ଟେକଟା ହବ। ଫାଷ୍ଟଟା ମୁଁ ନିଜକୁ ମାରିବି, ତାପରେ ଯାଇକି ଅନ୍ୟଠି ବାଜିବ।
ଦେଖନ୍ତୁ ଦେଖନ୍ତୁ, କିଏ ସିଏ ଛୋଟ ପିଲାଟା ସାଇଡ଼ରେ ଅନେଇଛି, ଟିକେ ଦେଖିଦେଲେ ଆପଣ। ଚେରି, ଓ ଚେରି ମାମା, ଇଆଡ଼େ ଇଆଡ଼େ।
ଗେଲୁ ଧନ୍ୟ, ଗେଲୁ ଧନ୍ୟ।
ଓହୋ, ହସିକି ଶୋଇଗଲା ପିଲା।
ଗେଲୁ ଧନ୍ୟ।
ଆଉ କ'ଣ କହୁଛ କୁହ।
ମୋ ଗେଲୁ ଧନ, ତମେ ସ୍ୱାମୀ।
ହୁଁ।
ମୋର କମ୍ପ୍ଲେନ୍ ତମ ଉପରେ ଅଛି।
କୋଉ କମ୍ପ୍ଲେନରେ?
ମାନେ ତମକୁ କ୍ୟାଲେଣ୍ଡରଟେ କହିଲେ ଆଣିଦଉନ। କହିଲି ମୋବାଇଲରୁ ଡାଟାଟା ନେଇଯାଅ, ନଉନ, ନେଲନି, ସେ ସୁଇଚ୍ ଅଫ୍ ହେଇଗଲା, ଛାଡ଼। କୋଉ କଥା ତ ମୋର ଟିକେ ଶୁଣୁନ।
ନା, କ୍ୟାଲେଣ୍ଡର ମୁଁ ପରା ଭାବିଛି। ନା ନା, ଶୁଣ ଟିକେ, ମୁଁ କ'ଣ କହିଲା ଆସୁ ତମେ ପୁଣି ଉପରେ ଉପରେ ପଡ଼ି କହିଲେ ଲାଭ କିଛି ନାହିଁ।
ମୋ କଥା ସରିନି।
କ୍ୟାଲେଣ୍ଡରଟା ମୁଁ ଗୋଟେ ବ୍ଲଗ୍ କରିବି, ଏକ୍ସଟ୍ରା ବ୍ଲଗ୍। ଗୋଟେ ଦିନ ସେ ବ୍ଲଗ୍ ସରିଯିବ କ୍ୟାଲେଣ୍ଡରରେ ଆଣିବି ଗୋଟେ।
ଜ୍ୟୋତିଷ ହେଇକି ଗଣନା କରିବ ବସି।
ୟେସ୍, ସେଇଥିପାଇଁ ମୁଁ ଆଣିନି। ହେଲା, ଆଉ କ'ଣ କହୁଛୁ?
ଏମିତି କେମିତି ତମେ କେମିତି କେମିତି ମତେ ରାଗ ମାଡୁଛି କି ଇଚ୍ଛା ହଉଛି ମୁଣ୍ଡଟା ପିଟି ଦିଅନ୍ତି ଏଇଠି ଯେ କ'ଣ ହବ?
ନିଜର ପିଟିଲେ କିଛି ଲାଭ ନାହିଁ, ମୋର ପିଟୁନୁ।
ତମର ମୁଁ ପିଟି ପାରିବିନି ଜାଣିଥିବ।
ନିଜର ନିଜେ ପିଟିଲେ ପୁଣି ମତେ ପୁଣି ତତେ ନେଇକି ଯିବାକୁ ପଡ଼ିବ।
କୁଆଡ଼େ?
ମେଡ଼ିକାଲ। ଆଉ କୁଆଡ଼େ? ସେଦିନ ଯେମିତି ମେଡ଼ିକାଲ ନେଇଥିଲି ଛେଚରା ଗୋଡ଼ ଧରିକି।
ବୋ ଭଗବାନ, ମନେ ନ ପଡୁ କାହାର, ଏମିତି ନ ହଉ। ବୋଲ କି କଷ୍ଟ ଭଗବାନ, ତାର ଅବସ୍ଥା କିଛି ଏମିତି ଅଛି।
ଯାଇଛି ପୁରା ଆଜ୍ଞା, ପୁରା ଛତିଆ ଉଠି। କ'ଣ କ'ଣ? ମୋ ମାମାର କ'ଣ ହେଲା?
କଣ ହେଲା?
ମୋ ମାମାର କ'ଣ ହେଲା?
ବିରକ୍ତ ହେଲାଣି।
ମୋ ମାମାର କ'ଣ ହେଲା?
ଶୋଇବ ବୋଲି।
ମୋ ଚେରି ମାମାର କ'ଣ ହେଲା? ଚେରି ମାମାର କ'ଣ ହେଲା ମୋର?
ଧରିଦେବି ଟିକେ, ଧରିଦେବି ମୋ ମାମାକୁ।
ହସୁଛି, ହସୁଛି, ହସୁଛି।
ଧରିଦେବି, ଧରିଦେବି। ତୁ ଆଉ ଟିକେ ବଡ ହେଇଯା, ମିଶିକି ବାପାଙ୍କୁ ପିଟିବା, ବୁଝିଲୁ? ଶୁଣୁନାହାନ୍ତି ବିଲକୁଲ କଥା।
ପିଟିବ ମତେ? ଚେରିକି ନେଇକି ପଳେଇବୁ ମୁଁ ମାର୍କେଟକୁ, ବୁଲିବୁ ଆମେ ଚେରିରେ। ମୁଁ ତତେ ପଚାରିବୁ।
ସିଏ ଗଲା ଆଉ।
ତୁ କହିପାରୁନୁ, ମୁଁ କହିବି।
ମାମା।
ମୋର ଆଉ ର ନା, କ'ଣ ହେଲାନି କ'ଣ? ମୁଁ ତ ଆଉ ଟିକେ କରୁଥିଲି।
ଇନଫୋବେଲ୍ସ। ତାପରେ ଶିବ ମନ୍ଦିର ମାମା पहन पैजामा दावत खाने आए।
ଘୋଷି ଦେଇଛି ପରି।
ସିରିୟସଲି, ମାନେ ଝିଅର ଗୀତ ଗୁଡ଼ା ଶୁଣି ଶୁଣି ମୋର ଟୋଟାଲ ମନେ ରହିଗଲାଣି ରାଇମ୍ସ ଗୁଡ଼ା।
ତାକୁ ପୁରା ତାକୁ ଏବେ ଶିଖେଇ ଦେଇଛି। ଚେରିକି ଲଗେଇଦେଲା ମାନେ ସେ ଆଉ କାନ୍ଦୁନି, ଆରାମସେ ବସିକି ଶୁଣୁଛି। ନହେଲେ ତାକୁ ଯଦି ଶୋଇକି ଉଠିଲା, ତାକୁ ଲଗେଇ ଦେଉଛି ଗୀତଟା, ସେ କାମ କରୁଛି ଆରାମସେ। ମୋ ପିଲା ରହୁଛି।
ଟେନସନ୍ ନାହିଁ ଆଉ।
ତାପରେ ସେ ଗୀତଟା ଶୁଣି ଶୁଣି ମାନେ ଅଲଗା ଗୀତ ମୋ ମୁଣ୍ଡକୁ ଆସୁନି। ଅଲଗା ଟାଇମରେ ମୁଁ ସେଇ ଗୀତ ଦେଖ।
ମୋରି ମନ ଅଛି।
ହଁ ବା, ତମର ତ ବହୁତ ମନ ଥିବ।
ମନ ଅଛି ମୋର ଗୋଟେ, କହିଦେବି କି?
କାଇଁ କହିଲ?
ତୋତା ହୁଣ୍ଡା କହିବି।
ନାଇଁ, ସେଇଟା ନାଇଁ, ତମେ କୁହ, ବନ୍ଦର ମାମା କୁହ।
ବନ୍ଦର ମାମା ନାଇଁ କି?
ହଁ।
बंदर मामा पहने पजामा दावत खाने आए, बंदर मामा पहने पजामा दावत खाने आए।
फ्यूज हो गए, ढीला कुर्ता।
हाँ, ढीला कुर्ता टोपी जूता पहन के घर को गए। ସେଇଠି ଯାଇକି ରସଗୋଲା ଖାଇକି କାନରୁ ଧୂଆଁ ବାହାରେ, ତାପରେ ପାଟି ଯିବ ଲଳ ଲଳ ଚାଏ, ପୁଣି ଘରକୁ ପଳାଏ, ପ୍ୟାଣ୍ଟ ସାର୍ଟ ଫୋପାଡ଼େ, ପୁଣି ଶୋଇପଡ଼େ। ଏଇଟା ମୁଁ ଓଡ଼ିଆରେ କହିଦେଲି ହିନ୍ଦୀଟାକୁ। ଆପଣ କେବେ ସର୍ଚ୍ଚ କରି ଦେଖିବେ ଇନଫୋବେଲ୍ସ ହିନ୍ଦୀ ରାଇମ୍ସ। ଏଇଟା ହିନ୍ଦୀଟା ମୁଁ ଓଡ଼ିଆରେ କହିଦେଲି, ଆଉ କ'ଣ ଏକା କଥା।
ମାନେ ଫନି ରାଇମ୍ସ ଗାଇଲ।
ମୋ ପିଲା ବା ହେଲାଣି, କ'ଣ ରାଇମ୍ସ ବାପା କହିଲେ।
ହେଲେ ଝିଅ, ଇଣ୍ଡିଆ ରାଇମ୍ସ ଶୁଣିଥିଲୁ ତ ପାପା ଗୋଟେ ନୂଆ ବହି ଲେଖିବେ।
ହେଲା, ତୁ ଦେଖ ଦେଖ, ତୁ ବେଶୀ ଦେଖୁଛୁ, ମୁଁ କମ୍ ଦେଖୁଛି। ତୁ ଦିନ ରାତି ସେଟା ଲଗେଇକି ବସିକି କୁଚୁ କୁଚୁ ତୋ କାନରେ ବାଜୁଛି, ତୋର ମନେ ରହିବ ନା ମୋର ବେଶୀ ମନେ ରହିବ କହିଲୁ?
ଯାହା ହେଲେ ମନେ ରହୁତା ନା। ଆଉ तोता हूँ मैं तोता हूँ ବାକି କମ୍ପ୍ଲିଟ।
ସେଇଟା ମୋର ହେଇଯିବ। तोता हूँ मैं तोता हूँ, हरे रंग का होता हूँ, चोच मेरी लाल है, सुंदर सुंदर चाल है, बागों में मैं जाता हूँ, मीठे फल मैं खाता हूँ, देख देख माली को नीचे पत्तों में छुप जाता हूँ। ହେଲା, ଏଇଟା ମୁଁ କହିଦେଉଛି, ଏଇଟା ପରଫେକ୍ଟ ହେଇଯାଇଛି। ଏଇଟା ଘୋଷି ଦେଇଛି ମୁଁ ପିଲାକୁ ଶୁଣେଇବି ବୋଲି। ଆଉ ଗୋଟେ ଯେଉଁ କହୁଛି କ'ଣ, बिल्ली गई दिल्ली, दिल्ली में था मंदर, लाल किले के अंदर।
बंदर ने दी मूंगफली।
ବନ୍ଦର ଦେଲା ମୁହଁ ଫଳି, ବନ୍ଦର ଦେଲା ବାଦାମ, ବିଲେଇ ନେଇକି ତାକୁ ଗଲା। ତାକୁ ଦେଖା ହେଲା ହାତୀ, ନାଇଁ, ତାକୁ ଦେଖା ହେଲା ଭାଲୁ। ଭାଲୁ କହିଲା ମତେ ଦେଇଦିଏ। ତାପରେ ବିଲେଇ କହିଲା, ଗୋଟେ ବିଧା ତାକୁ ମାରିଲା, ତା ଚୁଟି ଉପୁଡ଼ିକି ନଙ୍ଗଳା ହେଇକି ପଡ଼ିଲା। ଏମିତି ଆଉ ମୋ ମନେ ପଡୁନି। ମତେ ଖାଲି ଡାକିବ, ହିନ୍ଦୀଟାକୁ ଓଡ଼ିଆରେ କନଭର୍ଟ କରିବ, ନମ୍ବର ୱାନ୍ ସେଥିରେ ହେଲା।
ମୋ ପେଟ କଣ ହେଲାଣି। ସିରିୟସଲି, ଏମିତି ରାଇମ୍ସ ମୁଁ ଶୁଣିନଥିଲି।
देखो एक डाकिया आया,
थैला एक साथ में लाया,
ସାଥିରେ ଗୋଟେ ବ୍ୟାଗ ନେଇକି ଆସିଛି।
पहने है वो खाकी कपड़े, चिट्ठी कई हाथ में पकड़े।
ପିନ୍ଧିଛି ସିଏ ବ୍ରାଉନ ଡ୍ରେସ, ଆସିଛି ଗୋଟେ ଚିଠି ନେଇକି।
देखो एक डाकिया आया,
वो तो मेरा क्या गया।
थैला एक साथ में लाया।
नहीं, सीरियसली, मेरा एक चिट्ठी आने वाला है, सच में। आपको तो पता होगा ना?
या।
मेरा चिट्ठी आने वाला है, उस आने के बाद आपके साथ वो शेयर करूंगा, ठीक है?
ଇଏ ଅଧା ମିକ୍ସ ଓଡ଼ିଆ ହିନ୍ଦୀ, ଗୋଟେ ହୋଲ ଡେ ହିନ୍ଦୀ ଆମର vlogging ହବ।
ହୋଲ ଡେ। ହୋଲ ଡେ ବୋଲେ ଯୋଉ ଆଗରୁ ଗୋଟେ ଭାଷା କଥା ହୁଅନ୍ତିନି, ଏପ୍ତିନାଡ଼ ତେପ୍ତିନାଡ଼ ଚେପ୍ତିନାଡ଼ା ଇତନାଡ଼ା, ଏମିତି ଗୋଟେ ଭାଷା କହନ୍ତିନି ମଝିରେ, ସେ ଯୋଉ ଗୋଟେ 5-7 ବର୍ଷ ତଳେ ଏମିତି ଗୋଟେ ଭାଷା ଚାଲିନଥିଲା?
ହଁ।
ସେଇ ଭାଷାରେ କଥା ହେବା। କେମିତି ସେଟା ବୁଝନ୍ତି କି ମୁଁ ଜାଣିପାରେନି। ଇପ୍ତିନାଡ଼ା ତିତିନ କୁଡ଼ୁକୁ ମତଡ଼ା କ'ଣ କହନ୍ତି କେଜାଣି।
କହିବି। କପନର କପନଡ଼ କପନେଇ ନେଇଛି।
କ'ଣ କେଜାଣି, କ'ଣ କହନ୍ତି କେଜାଣି, କହିକି ବି ସେ ବୁଝି ଦିଅନ୍ତି ତାଙ୍କର ସେ। ମୁଁ ମଝିରେ ଅନଉଥିବି କ'ଣ କହିଲା।
ଟ୍ରିକ୍ ଅଛି ତାର, କଣ କେମିତି ଗୋଟେ ଲାଗିବ, କୋଉଠି କିନା ଗୋଟେ ନ ଭଳିଆ ଲାଗିବ, କଣ ଏମିତି ସବୁ ଅଛି। ମୁଁ ଜାଣିଥିଲି, ମୋର ମନେ ନାହିଁ।
ହେଲା ଆଉ। ଦେଖନ୍ତୁ, ଏବେ ଟାଇମ୍ ହେଲାଣି କେତେଟା କହିଲେ? ଟାଇମ୍ ହେଲାଣି 11:46। ଆଉ ଆଜି ତ ରୋଷେଇ ଫୋଷେଇ କିଛି ହେଇନି ଘରେ, କାହିଁକି ନା ସକାଳ ସନ୍ଧ୍ୟାବେଳେ ମୁଁ କେତେବେଳକୁ ଖାଇଲି? ସନ୍ଧ୍ୟାବେଳେ ଖାଇଲି 4:30 5ଟା ହେବ। ଆଉ ପୁରା ଡାଇଜେସନ୍ ଏତେ ପର୍ଯ୍ୟନ୍ତ ଠିକ୍ସେ ହେଇନି। ଆଉ ପୁଣି ଯେଉଁ ଭୋଗ ଆସିଥିଲା, ଭୋଗ ବି ଖାଇଦେଲି। ହଁ, ପେଟ ଫୁଲ୍ ହେଇଗଲା। ଆଉ ରାତିକି ଆଉସବୁ ଟିକେ କ'ଣ ଭୋଗ ଫୋଗ ସବୁ ଥୁଆ ହେଇଛି, ଫ୍ରୁଟ୍ସ ଫ୍ରୁଟ୍ସ ଥୁଆ ହେଇଛି, ଖାଇଦେବା ଟିକେ। ଆଉ ସେଥିପାଇଁ ଆଉ କିଛି ରୋଷେଇ କରାହେଇନି। ଆଉ ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରିଦେଉଛୁ। ଆଉ ବ୍ଲଗ୍ରେ ଯାହା ଅଛି ଆପଣ ଟିକେ ଦେଖିଥିବେ। ଆଉ ଗୋଟେ କଥା କ'ଣ ନା, ସବୁବେଳେ କଣ୍ଟେଣ୍ଟ ଆଣିବାଟା ଏତେ ସହଜ ନୁହଁ। ଆଉ ଯାହା ବି ଆଜ୍ ୟୁଜୁଆଲ୍ ମୁଁ ଲାଇଫ୍ରେ କରୁଛି, ଡେଲି ଲାଇଫ୍ରେ, ସେଇଟା ହିଁ ମୁଁ ଆପଣଙ୍କୁ ଶୋ କରୁଛି। ତା ବୋଲି ମୁଁ କ'ଣ ଏକ୍ସଟ୍ରା ଗୋଟେ ଇଏ କରିକି ଦେଖେଇବା।
ତାପରେ ଏବେ ଯେହେତୁ ମାମାଙ୍କ ଇଏ ଯୋଗୁଁ ୱାନ୍ ଇୟର୍ ପର୍ଯ୍ୟନ୍ତ ଘରେ କିଛି ବି ସେଲିବ୍ରେଟ୍ ହେଉନି, ନଚେତ୍ ବହୁତ ସାରା ପର୍ବପର୍ବାଣି ବହୁତ କିଛି ମାନେ ଆପଣମାନଙ୍କ ସହ ସେୟାର ହେଇପାରନ୍ତା କି ହେଇପାରନ୍ତା, ସେଇଟା ତ ହେଇପାରୁନି। ୱାନ୍ ଇୟର୍ ପରେ ଯାହା ବି ହେବ, ବାହାରକୁ ବି ଆମେ ଯାଇପାରୁନୁ ଯେହେତୁ ଝିଅ ଛୋଟ, ତାପରେ ବି ଯାଇ ଯିବା ବି ସମ୍ଭବ ନୁହଁ ଏବେ। ୱାନ୍ ଇୟର୍ ପରେ ଯାହା ବି ହେବ ଆଉ।
ତ ସେଥିପାଇଁ ଯାହା ବି ଡେଲି ଲାଇଫ୍ରେ ଭିଡ଼ିଓ କରୁଛୁ, ସେଇଟା ହିଁ ଅପଲୋଡ଼ କରୁଛୁ। ଆଉ ଆପଣଙ୍କୁ ଯଦି କ'ଣ ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟରେ ବି ଜଣାଇବେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟା କରିକି ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟାକୁ ଦବେଇ ଦେଇକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ବି ଦବେଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମୋ ଝିଅର।
Thank you, Jay Jagannath.